ବୃନ୍ଦାବନ ଧାମର ମହିମା। ଗୋଲୋକ ନାମ୍ନି ନିଜ ଧାମ୍ନି ତଳେଶ ତସ୍ୟ ଦେବୀ ମହେଶ ହରିଧମାସୁ ତେଷୁ ତେଷୁ ତେ ତେ ପ୍ରଭାବନି ଚୟା ଭିତାଶ୍ଚ ଜେନ ଗୋବିନ୍ଦମ ଆଦି ପୁରୁଷಂ ତମଃ ଭଜାମି। ବୃନ୍ଦାବନ ଧାମରେ କ'ଣ କ'ଣ ଅଛି ସେଇଟା ବର୍ଣ୍ଣନା କରୁଛନ୍ତି ବ୍ରହ୍ମାଜୀ ପ୍ରଥମ ଶ୍ଲୋକରେ। ଗୋଲୋକ ନାମ୍ନି ନିଜ ଧାମନି, ଭଗବାନଙ୍କର ଗୋଲୋକ ଧାମ ହେଉଛି ନିଜ ଘର। ଏଠି କହୁଛନ୍ତି ଗୋଲୋକ ନାମ୍ନି ନିଜ ଧାମନି, ଭଗବାନଙ୍କ ରହିବା ହେଉଛି ମୁଖ୍ୟ ଜାଗା ହେଉଛି ନିଜ ଘର ହେଉଛି ଗୋଲୋକ ଧାମ। ସବୁଠୁ ନୀଚ ଲୋକ ହେଉଛି ଦେବୀ ଧାମ। ଆମେ ଯୋଉ ଲୋକରେ ଅଛନ୍ତି ଏଇଟା ଦେବୀ ଧାମ କୁହାଯାଏ। ଯେତେ ସବୁ ଉଚ୍ଚ ଲୋକ ଅଛନ୍ତି ସେ ସବୁ ଦେବୀ ଧାମରେ ଯାଏ। ମାନେ ଦୁର୍ଗା ଦେବୀ ହେଉଛନ୍ତି ଏହାର କ'ଣ ନିୟନ୍ତ୍ରଣ କର୍ତ୍ତା, ଏହାକୁ ଦେବୀ ଧାମ କୁହାଯାଏ। ତା ଉପରକୁ ଏ ଭୌତିକ ଜଗତର ଉପରକୁ ଅଛି ମହେଶ ଧାମ। ଏଠି କହୁଛନ୍ତି ଦେବୀ ମହେଶ ହରିଧମାସୁ ତେଷୁ ତେଷୁ। ପ୍ରଥମେ ଦେବୀ ଧାମ, ନୀଚ ଲୋକ, ନିମ୍ନ ଲୋକ। ତାପରେ ହଉଛି ମହେଶ ଧାମ, ଶିବ ଲୋକ, ତାଙ୍କ ପତି ଶିବଜୀ ରହୁଛନ୍ତି ମହେଶ ଧାମ। ତାପରେ ଅଛି ହରିଧାମ, ବୈକୁଣ୍ଠ, ଯାହାକୁ ଆମେ କହୁଛୁ ଭଗବାନ ବିଷ୍ଣୁ ଯୋଉଠି ରହୁଛନ୍ତି ହରିଧାମ। ବୈକୁଣ୍ଠ ଧାମ ଉପରକୁ ହଉଛି ଗୋଲୋକ ଧାମ, ସର୍ବୋଚ୍ଚ ଧାମ ହଉଛି ଗୋଲୋକ ଧାମ। ବ୍ରହ୍ମାଜୀ କହୁଛନ୍ତି ଏତେ ସବୁ ଲୋକ ଭିତରେ ସର୍ବଶ୍ରେଷ୍ଠ ଲୋକ ହଉଛି ଗୋଲୋକ ଧାମ, ଯୋଉଠିକି ଭଗବାନ କୃଷ୍ଣ ନିଜ ଘରେ ରହିଥାନ୍ତି। ତେ ତେ ପ୍ରଭାବ ନିଶ୍ଚୟ ବିସ୍ତାଶ୍ଚ ଜେନ ଗୋବିନ୍ଦ ଆଦି ପୁରୁଷମ ତମଃ ଭଜାମି। ସେଠି ଭଗବାନ କୃଷ୍ଣ ତାଙ୍କର ସଖାମାନଙ୍କ ସହିତ ରାଧାରାଣୀ ଆଉ ଗୋପ ସଖ ଗୋପୀମାନଙ୍କ ସହିତ କ'ଣ କରନ୍ତି? ରାସଲୀଳା କରନ୍ତି। ଗାଭୀମାନଙ୍କୁ ନେଇକି ଲୁଚି ଲୁଚି ମାଧୁର୍ଯ୍ୟ ରସରେ ଆସ୍ୱାଦନ କରନ୍ତି। ଗୋଲୋକ ଧାମରେ ଯୋଉ ପ୍ରକାର ରସ ଅଛି ବାକି ସବୁ ଲୋକମାନଙ୍କରେ ନାହିଁ। ଆପଣ ବୈକୁଣ୍ଠ ଲୋକରେ ସେଇ ସବୁ ପାଇବେ ନା। ପାଞ୍ଚଟା ରସରେ ପୂର୍ଣ୍ଣ ଗୋଲୋକ ଧାମ। ମାଧୁର୍ଯ୍ୟ ରସ ହଉଛି ସର୍ବଶ୍ରେଷ୍ଠ ରସ। ସଖ୍ୟ ରସ, ଦାସ୍ୟ ରସ, ବାତ୍ସଲ୍ୟ ରସ, ଶାନ୍ତ ରସ, ମାଧୁର୍ଯ୍ୟ ରସ, ଏ ପାଞ୍ଚଟା ରସ ପୂର୍ଣ୍ଣ ମାତ୍ରାରେ ଗୋଲୋକ ଧାମରେ ଅଛି। କିନ୍ତୁ ଆଉ ଅନ୍ୟ ଧାମରେ ନାହିଁ, ବୈକୁଣ୍ଠ ଧାମରେ ନାହିଁ। ବୈକୁଣ୍ଠରେ ଦିଟା ଅଛି, ଐଶ୍ୱର୍ଯ୍ୟ, ସଖ୍ୟ, ଦାସ୍ୟ, ମିଶାମିଶିକି ତିନିଟା ଅଛି। କିନ୍ତୁ ଗୋଲୋକ ଧାମରେ ପୂର୍ଣ୍ଣ ମାତ୍ରାରେ ପାଞ୍ଚଟା ରସ ଅଛି। ଆଉ ସବୁ ପ୍ରକାରର ଭକ୍ତ ସେଇଠି ଦେଖାଯିବେ ଗୋଲୋକ ଧାମରେ। ବ୍ରହ୍ମାଜୀ ସେଇଟା ବର୍ଣ୍ଣନା କରୁଛନ୍ତି, ଏଇ ସବୁ ଭଗବାନ ଗୋଲୋକ ଧାମରେ ଏଇ ସବୁ ବ୍ୟବସ୍ଥା ରହିଛି। ପୁଣି ଏକ ଶ୍ଲୋକ କହିଲେ, ଚିନ୍ତାମଣି ପ୍ରଖର ସଦ୍ମସୁ କଳ୍ପ ବୃକ୍ଷ ଲକ୍ଷାବୃତେଷୁ ସୁରଭିର ଅଭିପାଲୟନ୍ତମ ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମ୍ୟ ସେବ୍ୟମାନಂ ଗୋବିନ୍ଦମ ଆଦି ପୁରୁଷମ ତମହଂ ଭଜାମି। ମୁଁ ସେଇ ଗୋବିନ୍ଦଙ୍କୁ ଭଜନ କରୁଛି ଯାହାର କି ଧାମ ଚିନ୍ତାମଣି। ଚିନ୍ତାମଣି ନାଁ ଶୁଣିଥିବେ। ଚିନ୍ତାମଣିର ଅର୍ଥ କଣ? ଚିନ୍ତାମଣିର ଅର୍ଥ ହଉଛି ଗୋଲୋକ ଧାମରେ ଯୋଉ ସବୁ ବସ୍ତୁ, ଗୋଲୋକ ଧାମରେ ଯୋଉ ଘର ତିଆରି ହେଇଛି ନା, ସେ ସବୁ କୋଉ କୋଉ ପଦାର୍ଥରେ ତିଆରି ହେଇଛି ଜାଣିଛନ୍ତି? ଆମର ଏଠି କୋଉଥିରେ ତିଆରି ହେଇଛି ଏସବୁ ଘର? ସିମେଣ୍ଟ, ଗୋଡି, ଖାଡି ଏସବୁଥିରେ, ବାଲିରେ। କିନ୍ତୁ ଗୋଲୋକ ଧାମରେ ଯୋଉ ଘର ତିଆରି ହେଇଛି କେମିତି ଜାଣିଛନ୍ତି? ଚିନ୍ତାମଣି ପ୍ରସ୍ତରରେ। ସେଇ ପଥର କେବେ ଚୂନ ଦେବାକୁ ହବ ନା, ପ୍ରତ୍ୟେକ ମାସରେ ସେ ତା ରଙ୍ଗ ପରିବର୍ତ୍ତନ କରିବ। ଆମେ ଏଇଠି କଣ ବର୍ଷକୁ ଥରେ, 5 ବର୍ଷକୁ ଥରେ ଆମେ ଚଏସ୍ କରୁଛନ୍ତି କଲରଟା, ପଇସା ଦେଇକି ଆଣିବାକୁ ପଡୁଛି। କିନ୍ତୁ ସେଇଠି ସେ ନୁହଁ, ସେ ଧାମରେ ଏମିତି ଗୋଟେ ଘର ତିଆରି ହେଇଥିବ, ଅଟୋମେଟିକ ସେ ଧାମରେ କଣ ହବ? କଲରଟା ଚେଞ୍ଜ ହବ। ଇହା ଚିନ୍ତାମଣି ଧାମ। ଆଉ କେବେ ଗନ୍ଧିଆ ହବ ନା ସେ ଘର, ସବୁବେଳେ ଚକଚକ ମାରୁଥିବ। ଆଉ ଦେଖିବ, ତୁମେ ଯୋଉଠି ଛିଡା ହେଇକି ଦେଖିବ, ସେଠି ତୁମର ଚେହେରା ଦେଖାଯାଉଥିବ। ଆମର ଏଠି ଦେଖାଯାଉଛି? ଆଉ ସିଏ ଗୋଲୋକ ଧାମ ବା। ଏସବୁ ମହିମା ଶ୍ରବଣ କଲେ ଗୋଲୋକ ଧାମ ଯିବା ଇଚ୍ଛା ହବ ନା। ତ କୁହାଯାଉଛି ଚିନ୍ତାମଣି। ଆପଣ କୃଷ୍ଣ ବୁକ୍ ଯୋଉମାନେ ପଢିଥିବେ, ସେଠି ଗୋଟେ ଗଳ୍ପ ଆସୁଛି, କାହାଣୀ ଆସୁଛି, ଆପଣ ଶୁଣିଥିବେ। ସ୍ୟମନ୍ତକ ମଣି। ସ୍ୟମନ୍ତକ ମଣି ନାଁ ଶୁଣିଛନ୍ତି କି ନାଇଁ? ଶୁଣିନାହାନ୍ତି? ହଁ, ସ୍ୟମନ୍ତକ ମଣି ଗୋଟେ ପ୍ରସ୍ତରଟା, ପଥରଟା। ଆଉ ସେଇଟା ଯେତେବେଳେ ଦ୍ୱାରକାରେ ଥିଲା, ସତ୍ରାଜିତ ପାଖରେ ଥିଲା। ସତ୍ରାଜିତ ରାଜା ଥିଲେ ନା, ସତ୍ରାଜିତ କିଏ ଜାଣିଛନ୍ତି? ସତ୍ରାଜିତଙ୍କ କନ୍ୟା କିଏ ଜାଣିଛନ୍ତି? ସତ୍ୟଭାମା। ତାଙ୍କ ବାପାଙ୍କ ପାଖରେ ଏଇ ଥିଲା ସ୍ୟମନ୍ତକ ମଣିଟା। ଆଉ ସ୍ୟମନ୍ତକ ମଣି ଦିନକୁ କେତେ କିଲୋ ସୁନା ଦଉଥିଲା ଜାଣିଛନ୍ତି? ନ ମାଗିଲେ ମଧ୍ୟ ସେ ଦବ, ମାଗିଲେ ତ ଅନେକ ଦବ। 1000 କିଲୋ, ପ୍ରଭୁଜୀ କହୁଛନ୍ତି, 1000 କିଲୋ ସୁନା ସେ ଦବ ସ୍ୟମନ୍ତକ ମଣି। ତ ଦେଖନ୍ତୁ, ଛୋଟ ଗୋଟେ ଛାର ଗୋଟେ ପଥରଟା ସ୍ୟମନ୍ତକ ମଣି ଏତେ ସୁନା ଦଉଛି। ଭଗବାନଙ୍କ ଧାମରେ କି ନ ମଣି ଚିନ୍ତାମଣି ଲାଗିଛି, ସେଠି କଣ ନ ମିଳୁଥିବା ଚିନ୍ତା କରନ୍ତୁ। ତେଣୁ ଭଗବାନଙ୍କ ଧାମ ହଉଛି ଚିନ୍ତାମଣି। ସେଠି ଚିନ୍ତା ବୋଲି କିଛି ଜିନିଷ ନାହିଁ। ଆମର ଏଠି ଚିନ୍ତା ଅଛି, ଆମେ ଚିନ୍ତାରେ ଗ୍ରସ୍ତ ହେଇକି ଦୁଃଖିତ ହେଇକି ଭାଙ୍ଗି ପଡୁଛନ୍ତି। ସେଇଠି ସେୟା ନୁହଁ, ସେଇଠି ସବୁବେଳେ ଆନନ୍ଦ। ଚିନ୍ତାମଣି ଧାମ, ସେଇଠି ଚିନ୍ତା ଜମା ଆସିବ ନା। ତାପରେ କହୁଛନ୍ତି ପ୍ରଖର ସଦ୍ମସୁ କଳ୍ପ ବୃକ୍ଷ। ସେଠି କଳ୍ପ ବୃକ୍ଷ ମାନ ରହିଛି। କଳ୍ପ ବୃକ୍ଷ କହିଲେ, କଳ୍ପ ବୃକ୍ଷର ଅର୍ଥ ହଉଛି ସେଠି ଯୋଉ ବୃକ୍ଷ ମାନେ ଅଛନ୍ତି, ଆପଣ ଯାହା ମାଗିବେ, ଚାହିଁବେ, ଇଚ୍ଛା କରିବେ, ସେଇଟା ଆଣି ପହଞ୍ଚିବ ଆପଣଙ୍କ ପାଖରେ। ଆପଣ ଇଚ୍ଛା କରିବେ, ମତେ ଆଜି ରସଗୋଲା 10 କିଲୋ ଦରକାର, ଏଠି ବସିଥିବେ, ଚିନ୍ତା କରିବେ କଳ୍ପ ବୃକ୍ଷ ପାଖରେ, ସେ ଆଜି ଅଟୋମେଟିକ ଥାଳିରେ ଆଣି ପହଞ୍ଚିବ। ଆମର ଏଇଠି କଳ୍ପ ବୃକ୍ଷ, ଆମର ଏଇଠି ଇଚ୍ଛା କଲେ ମିଳିବ? କେତେ ପରିଶ୍ରମ କରିବାକୁ ପଡ଼ିବ, ପଇସା ଦେଇକି ଆଣିବାକୁ ପଡ଼ିବ, ତାପରେ ପୁଣି ହାତ ନେଇକି ମୁଖକୁ ଦବ, ପେଟକୁ ଗଲେ ଯାଇକିରି ଟିକେ ସୁଖ ମିଳୁଛି। ସେଇଠି ସେୟା ନୁହଁ। ଆପଣ ଇଚ୍ଛା କରିବେ, ମତେ ଆଜି 10 କିଲୋ ଯାହାବି ଚାହିଁବେ, ସେଇଟା ଆଣି ସେ ସାଙ୍ଗେ ସାଙ୍ଗେ ରଖିବେ। ସେ ଧାମରେ ଏହା ମହିମା ଅଛି। ଆଉ ଯଦି ଆପଣ କହିବେ, ଆଚ୍ଛା ଭୌତିକ ଜଗତରେ ଥିଲେ ଭଲ ହେଇଥାନ୍ତା, କଳ୍ପ ବୃକ୍ଷଟା ଆମର ସବୁ କାମନା ପୂର୍ଣ୍ଣ ହେଇଥାନ୍ତା, ଆମେ ଆହୁରି ଆନନ୍ଦରେ ରହିଥାନ୍ତୁ। ନା, ସେଇ କଳ୍ପ ବୃକ୍ଷ ଯଦି ଏଇଠି ରହିଥାନ୍ତା, ଏ ଜଗତର ଅବସ୍ଥା କଣ ହେଇଥାନ୍ତା ତାର କିଛି ଆଉ କଳନା ହେଇନଥାନ୍ତା। ଗୋଟେ ଗପ, ଆଚାର୍ଯ୍ୟ ମାନେ ଗୋଟେ ଗଳ୍ପ କହିଥାନ୍ତି। ଥରେ ଜଣେ ବ୍ୟକ୍ତି ବନକୁ ଗଲେ। ବନକୁ ଯାଇକି ତାକୁ ଶୋଷ ଲାଗିଲା। ତ ଗୋଟେ ବୃକ୍ଷ ମୂଳେ ବସିକି ସେ ଚିନ୍ତା କରୁଛନ୍ତି, ଯଦି ମତେ ଜଳ ମିଳିଥାନ୍ତା, ଏଠି କୁଆଡେ ନ ଯାଇକି ଜଳ ଟିକେ ମିଳିଥିଲେ ମୋ ଶୋଷଟା ମେଣ୍ଟି ଯାଇଥାନ୍ତା। ଏଭଳି ଭାବରେ କଳ୍ପ ବୃକ୍ଷ ପାଖରେ ବସି ଚିନ୍ତା କରୁଛନ୍ତି। ସାଙ୍ଗେ ସାଙ୍ଗେ ସୁନ୍ଦର ଜଳ ଆସି ପହଞ୍ଚିଲା ଲୋଟାରେ। କିଛି କୁଆଡେ ଯାଇନାହାନ୍ତି, କିନ୍ତୁ ସେ ଏଇ ଚିନ୍ତା କରିବା ମାତ୍ରେ ଆସି ଜଳ ଆସି ପହଞ୍ଚିଲା। ଜଳକୁ ପାନ କଲେ। ଯେତେବେଳେ ଶୋଷଟା ମେଣ୍ଟିଗଲା, ତାପରେ ଆସିଲା କ୍ଷୁଧା, ଭୋକ ଲାଗିଲା ତାଙ୍କୁ। ତାପରେ ଇଚ୍ଛା କଣ ହବ? ସେ ଇଚ୍ଛା କଲେ, ଯଦି ଏଠି ସୁନ୍ଦର ଖାଦ୍ୟ ଭୋଜନ ଟିକେ ମିଳିଥାନ୍ତା, ତାହେଲେ ମୋର କ୍ଷୁଧାଟା ମେଣ୍ଟି ଯାଇଥାନ୍ତା। ଇଚ୍ଛା କଲା। କଳ୍ପ ବୃକ୍ଷ ଅଛନ୍ତି ନା, ସେ ଯୋଉଟା ଇଚ୍ଛା କରୁଛି, ସୁନ୍ଦର ଖାଦ୍ୟ ଦ୍ରବ୍ୟ ଆସି ପହଞ୍ଚିଲା ସେଠି।
ଯୋଉଟାକି ତା ଜୀବନଟା କେବେ ଭୋଜନ କରିନଥିବ। 10-15 ପ୍ରକାର ଭୋଜନ ଆସି ପହଞ୍ଚିଲା। ସେ କହିଲା, ଆରେ ଏ ଜାଗା ତ ବଢିଆ ଜାଗା, ଏ ଜାଗା ମୁଁ ଆଉ ଛାଡି କୁଆଡେ ଯିବି ନା, ଆଉ ଅଟୋମେଟିକ ମୁଁ ଚିନ୍ତା କଲେ ଆସି ପହଞ୍ଚୁଛି, ଆଉ କୁଆଡେ ଯିବି ଆଉ। କିଛି ସମୟ ପରେ କ୍ଷୁଧା ପୂର୍ଣ୍ଣ ହେଇଗଲା। ସେ ଚିନ୍ତା କଲେ, ଧନ ସମ୍ପତ୍ତି ଟିକେ ଯଦି ମିଳିଥାନ୍ତା ନା, ଏଠି ଭଲ ସୁନ୍ଦର ଗୋଟେ ବିଲ୍ଡିଂ ବଙ୍ଗଳା କରିଥାନ୍ତି, ହଁ, ଆଉ ସୁନା ଟଙ୍କା ଟିକେ ପ୍ରଚୁର ମିଳିଲେ ଭଲ ହେଇଥାନ୍ତା। କଳ୍ପବୃକ୍ଷ ପାଖରେ ବସି ଚିନ୍ତା କରୁଛି, ତା ଚିନ୍ତାକୁ ଇଚ୍ଛାକୁ ପୂରଣ କରୁଛନ୍ତି କଳ୍ପବୃକ୍ଷ। ଏତେ ପରିମାଣରେ ସୁନା ଟଙ୍କା ସେଠି ଜମା ହେଲା, ସେ ଦେଖି ଆନନ୍ଦିତ ହେଇଗଲା। କହିଲା, ଆରେ ଇଏ ତ ବହୁତ ବଢିଆ ଜାଗା ଇଏ। ଏଭଳି ଭାବରେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଇଯାଇ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଶୟନ କରିବା ପାଇଁ, ପାଖରେ ସବୁ ଧନ ସମ୍ପତ୍ତି ଅଛି ନା, ବଣ ଜାଗା, ତାକୁ ଆଉ ନିଦ ହଉନି। ଯଦି ଶୋଇପଡେ କିଏ ଧରି ପଳେଇବ। ହଁ, ସେଇଠୁ ସେ କଣ ଚିନ୍ତା କରୁଛି ଜାଣିଛନ୍ତି? କହିଲେ, ଆରେ ଏତେ ଧନ ସମ୍ପତ୍ତି ଅଛି, ଯଦି ମୁଁ ଶୋଇପଡ଼ିବି କିଏ ଆସି ନେଇଯିବ, ଆଉ ଇଏ ହଉଛି ବଣ ଜାଗା, ଆଉ ଯଦି ବାଘ ପଳେଇ ଆସିବ ମତେ ଖାଇଦବ, ମତେ ମାରିଦବ, ମୃତ୍ୟୁବରଣ ମୋର ନିଶ୍ଚୟ ହବ। ସେ ଯାହା ଚିନ୍ତା କରୁଛି ସେ ସମୟରେ ବାଘ ଗୋଟେ ଆସିଲା। ହଁ, ବାଘ ତୁରନ୍ତ ସେଠି ଆସିଲା, ଆସି ତାକୁ କଣ କଲା, ଆକ୍ରମଣ କଲା, ମାରିଦେଲା ତାକୁ। ଆପଣ ଚିନ୍ତା କରନ୍ତୁ, ସେଇ କଳ୍ପ ବୃକ୍ଷ ଏଠି ରହିଲେ କଣ ଅବସ୍ଥା ଆମର ହବ? ଆମର ମଧ୍ୟ ସେଇଭଳି ଭାବରେ ଅବସ୍ଥା ହବ। କିନ୍ତୁ ଗୋଲକ ଧାମରେ ଯୋଉ କଳ୍ପ ବୃକ୍ଷ ରହିଛି, ସେଠି ଯୋଉ ବ୍ୟକ୍ତି ବା ଭଗବାନ ଭକ୍ତମାନେ ଅଛନ୍ତି, ସେମାନଙ୍କର ଏଇ ସବୁ ଚିନ୍ତା ଆସେ ନା। ସେମାନେ କଳ୍ପ ବୃକ୍ଷ କଣ ମାଗନ୍ତି ଜାଣିଛନ୍ତି? ଭଗବାନଙ୍କ ଚରଣରେ ଆମର ଭକ୍ତି ରହୁ, ଏତିକି ସେମାନେ ମାଗନ୍ତି। କିନ୍ତୁ ଭୌତିକ ଜଗତ ଲୋକମାନଙ୍କ ପାଖରେ ଯଦି ଥାନ୍ତା, ସେମାନେ ଏଇସବୁ ମାଗି ନିଜେ ମୃତ୍ୟୁବରଣ ହୋଇ ସବୁବେଳେ କଳି ଝଗଡ଼ା ହେଇଥାନ୍ତା। ସେଥିପାଇଁ ଭଗବାନ ସେଇ ବୃକ୍ଷକୁ ଏଇଠି ରଖିନାହାନ୍ତି। ଏଇଟା କେବଳ ଗୋଲକ ଧାମରେ ଅଛି। ଆପଣ ଯଦି ଯିବେ ଗୋଲକ ଧାମରେ, ସେଇଟା ଦେଖିପାରିବେ, ପ୍ରାପ୍ତ ହେଇପାରିବେ। ତେଣୁ ଗୋଲକ ଧାମରେ କଳ୍ପ ବୃକ୍ଷ ଅଛି, ଆପଣଙ୍କର ସବୁ ଇଚ୍ଛାକୁ ସେ କଣ କରିବେ? ପୂର୍ଣ୍ଣ କରିବେ। ତାପରେ କହୁଛନ୍ତି ଲକ୍ଷାବୃତେଷୁ ସୁରଭିର ଅଭିପାଲୟନ୍ତମ। ସୁରଭି ଗାଭୀ ମାନେ ଅଛନ୍ତି ସେଠି। ଏ ହରିବୋଲ, ବସ ବସ। ସୁରଭି ଗାଭୀ ଅଛନ୍ତି। ସୁରଭି ଗାଭୀଙ୍କର କଣ ମହିମା ଜାଣିଛନ୍ତି? ସୁରଭି ଗାଭୀ ଗୋଟେ ଏମିତି ଗାଭୀ, ଆପଣ ଯେତେ ଦୁଗ୍ଧ ଦୋହନ କରୁଥିବେ ସେତେ ବାହାରୁଥିବ ଆଗା, ଆପଣ ମୂର୍ଚ୍ଛା ହେଇଯାଉଥିବେ, କିନ୍ତୁ ତାର ସ୍ତନରୁ କେବେ କ୍ଷୀର ବନ୍ଦ ହବ ନା। ଆଉ ବିନା ବାଛୁରୀରେ ମିଳିବ ସେ ଗାଭୀଙ୍କର କ୍ଷୀର ଏମିତି। କିନ୍ତୁ ଆମର ଏଇଠିର ଗାଭୀ ମାନେ ସବୁ ମାପ ଅଛି, 2 ଲିଟର, 3 ଲିଟର, 5 ଲିଟର ଗଲା ପରେ ଆଉ ଥରେ କାଲିକି। କିନ୍ତୁ ବୃନ୍ଦାବନ ଧାମର ଗାଭୀ ମାନେ ତମେ ଯେତେବେଳେ ଦୋହନ କରି ସେତେବେଳେ କ୍ଷୀର ମିଳିବ, ଆଉ ସ୍ୱାଦିଷ୍ଟ। ସୁରଭି ଗାଭୀ ମାନେ ଦେଖିବାକୁ ସୁନ୍ଦର। ଆଉ ସେଠି ସୁରଭି ଗାଭୀ ମାନଙ୍କର, ସୁରଭି ଗାଭୀ ମାନେ ମଧ୍ୟ ଆପଣଙ୍କର ଇଚ୍ଛା ପୂରଣ କରିବେ, ଯାହା ମାଗିବେ ସେମାନେ ଦେବେ। ଚିନ୍ତାମଣି ଧାମ ପରା, ଯାହା ମାଗିବେ ଆପଣ ତାହା ଦେବେ। ସୁରଭି ଗାଭୀ କହିବେ ମୁଁ ଟିକେ ଯିବି ସେ ଧାମକୁ। ସୁରଭି ଗାଭୀ କଣ କରିବେ ଜାଣିଛନ୍ତି? ସାଙ୍ଗେ ସାଙ୍ଗେ ବିମାନ ଆଣି ଥୋଇବେ, ଯୋଉ ବିମାନ କି ବିନା ଇଞ୍ଜିନରେ ଚାଲୁଥିବ, ପେଟ୍ରୋଲ ବିନା ଡିଜେଲ ପେଟ୍ରୋଲ କିଛି ପଇସା ଖର୍ଚ୍ଚ ନାହିଁ, ଶୂନ୍ୟରେ ସେ ଉଡ଼ିବ। ଆପଣ ଟିଭିରେ ଦେଖିଥିବେ, ରାବଣ ଯେତେବେଳେ ପୁଷ୍ପ ବିମାନ ଯାଉଥିଲା ତାର ଇଞ୍ଜିନ ଥିଲା, କେମିତି ଯାଉଥିଲା? ଶୂନ୍ୟରେ ଉଡୁଥିଲା କି ନାହିଁ? ସେଭଳି ବିମାନ ଅଛି ଗୋଲକ ଧାମରେ, ଇଚ୍ଛା କଲା ମାତ୍ରେ ଆସି ପହଞ୍ଚିବ। ଆଉ ସେଇ ସବୁ ବିମାନ କୋଉଥିରେ ତିଆରି ଜାଣିଛନ୍ତି? ହୀରା, ନୀଳା, ମୋତି, ମାଣିକରେ।
ଆଉ କେବେ ଆକ୍ସିଡେଣ୍ଟ ହଉନି ସେ ବିମାନ। ଆମର ଏଇଠି ଆକ୍ସିଡେଣ୍ଟ ହେଇଯାଉଛି ବିମାନ ଯାକ, କିନ୍ତୁ ସେଠି ଆକ୍ସିଡେଣ୍ଟ ନାହିଁ। ସେଇଠି ସବୁ ଡିସିପ୍ଲିନ, ଶୃଙ୍ଖଳା। ଆମର ଏଇଠି ଜଗତରେ ସବୁ ଇନଡିସିପ୍ଲିନ, ସବୁ ବିଶୃଙ୍ଖଳା। କୁହାଯାଉଛି, ବ୍ରହ୍ମାଜୀ କହୁଛନ୍ତି ସେଠି ସୁରଭି ଗାଭୀ ଅଛନ୍ତି। ଆଉ ସେଇଟା ସେଇ ସୁରଭି ଗାଭୀର କିଏ ଦାୟିତ୍ୱ ନେଉଛନ୍ତି ନା ଭଗବାନ କୃଷ୍ଣ ନିଜେ। ତାଙ୍କୁ ବଣକୁ ନେବେ, ଚରେଇବାକୁ ନେବେ, ତାଙ୍କ ପଛରେ ଯିବେ। ଆପଣ ଭାବିବେ ଭଗବାନ ହେଇକି ସେ ଗାଈ ପଛରେ କାହିଁ ବୁଲୁଛନ୍ତି? ଭଗବାନ ସେଥିରେ ଆନନ୍ଦ ପ୍ରାପ୍ତ ହୁଅନ୍ତି। ଗାଭୀମାନଙ୍କୁ ନେଇକି ବଣକୁ ଯେତେବେଳେ ଯାଆନ୍ତି, ଗାଭୀମାନଙ୍କୁ ସେବା କରିକି ସେ ଏତେ ଆନନ୍ଦ ପ୍ରାପ୍ତ ହୁଅନ୍ତି, ସେଇ ଆନନ୍ଦ ଆଉ କୋଉଠି ସେ ମିଳେ ନା ତାଙ୍କୁ। ତେଣୁ ଇଏ ହଉଛି ବୃନ୍ଦାବନ ଧାମର ମହିମା। ପୁଣି କହୁଛନ୍ତି ଲକ୍ଷ୍ମୀ ସହସ୍ର ଶତସମ୍ଭ୍ରମ୍ୟ ସେବ୍ୟମାନମ। ଲକ୍ଷ ଲକ୍ଷ ବା ଶହ ଶହ ଲକ୍ଷ୍ମୀ ଅଛନ୍ତି, ସେଠି ସେବା କରୁଛନ୍ତି ଗୋଲକ ଧାମରେ। ଲାଇନ ଲାଇନ ଲାଗିଛନ୍ତି, କାହାକୁ ମିଳୁଛି କାହାକୁ ମିଳେ ନା ମଧ୍ୟ। ଗୋବିନ୍ଦମ ଆଦି ପୁରୁଷମ ତମହ ଭଜାମି। ବ୍ରହ୍ମାଜୀ କହୁଛନ୍ତି ମୁଁ ସେଇ ଗୋବିନ୍ଦଙ୍କୁ କଣ କରୁଛି? ସେବା କରୁଛି ବା ଭଜନ କରୁଛି। ଗୋଲକ ଧାମରେ ଏସବୁ ମହିମା ରହିଛି। ଏସବୁ ମହିମା ଶ୍ରବଣ କଲା ମାତ୍ର ହିଁ ଯିବାକୁ ଇଚ୍ଛା ହବ ନା? ନା ଭୌତିକ ଜଗତରେ ପାଇ କଷ୍ଟ ପାଇକିରି ଏଇଟା ହିଁ ଭଲ ବୋଲି ଭାବୁଛନ୍ତି?
Krishna Hare Krishna, Krishna Krishna Hare Hare, Hare Rama Hare Rama, Rama Rama Hare Hare.